ପ୍ରାର୍ଥନା ଭିତରେ ଗୋଟେ ବିରାଟ ଝଡ଼ଝଞ୍ଜା ବହିଲା। ଯୋଉ ଝଞ୍ଜା ଆସିଲା ମୋ ଜୀବନରେ, ସାନ ପିଲା ମୋ ଠାରୁ ହେଲେ ମଧ୍ୟ ବହୁତ ଦିନ ସଂଗଠନରେ ରହିଲେଣି। ଏଇସବୁ ଦାୟିତ୍ୱକୁ ଆଉ ଆପଣ ନିଶ୍ଚିତ ପାରିବେ, କିନ୍ତୁ ଭଗବାନଙ୍କର କୃପାକୁ ସାଉଁଟନ୍ତୁ। ମୁଁ ସେତେବେଳେ ଗୋଟିଏ କଥା ବାପୁ ତା ପୂର୍ବରୁ କହିଥିଲି। ମୁଁ ଜାଣିଥିଲି ଦୁଇଟି ଜିନିଷ ପ୍ରତ୍ୟେକ କାମ କରିବା ପାଇଁ ସମ୍ବଳ। ଯେକୌଣସି ଜିନିଷ ଆପଣ କରିବେ, ଗୋଟିଏ ହେଉଛି ଭଗବାନଙ୍କୁ ଅବିରତ ପ୍ରାର୍ଥନା, ଆଉ ଦ୍ୱିତୀୟ କଥାଟି ହେଉଛି ଅଖଣ୍ଡ ପ୍ରଚଣ୍ଡ ପୁରୁଷାର୍ଥ। ଏ ଦୁଇଟି ଜିନିଷକୁ ମୁଁ ବହୁତ ପିଲାଟି ବେଳୁ ସାଉଁଟିଥିଲି। ଆଜିକି 10-15 ବର୍ଷ ତଳେ ସ୍ୱାମୀ ରାମଦେବଙ୍କର ଗୋଟେ ମେସେଜରୁ ଯେ ଏଇ ଦୁଇଟି ଜିନିଷ ଯଦି ତୁମେ ତୁମ ପାଖରେ ରଖିବ, ହୁଏତ ଭଗବାନଙ୍କର କୃପା।